ଅଜୟ ଏବଂ ମୋ ବାହାଘରକୁ ଆଜକୁ 2 ବର୍ଷ ପୁରିଗଲାଣି। ଆଜି ସକାଳୁ କିନ୍ତୁ ମୋର ଦେହଟା କାହିଁକି କେଜାଣି ଟିକେ ଭଲ ଲାଗୁନଥାଏ। ମୋର ଏପରି ଅବସ୍ଥା ଦେଖି ଘର ଲୋକ ସମସ୍ତେ ବ୍ୟସ୍ତ ହୋଇଯାଇ ଡାକ୍ତରଙ୍କୁ ଧରି ଆସିଲେ। ମୁଁ ମୋର ସେମିତି ଖଟ ଉପରେ ଶୋଇ ରହିଥାଏ। ଡାକ୍ତର କିଛି ସମୟ ପରେ ଚେକ୍ କରି ଅଜୟଙ୍କୁ ପାଖକୁ ଡାକି କ'ଣ କହିଲେ କେଜାଣି, ଅଜୟ ଚୁପକିନା ଆସି ମୋତେ କହିଲେ, ଆନି ମ୍ୟାଡ଼ାମ, ଏବେ ଦେହର ଯତ୍ନ ଭଲରେ ନିଅ। ଏଇ ଯେଉଁ ନ ଖାଇ ନ ପିଇ ଡାଏଟିଂ କରୁଛ, ସେସବୁ ଆଜିଠୁ ବନ୍ଦ। ଆଉ ଦୁଇ ଜଣଙ୍କର ଯତ୍ନ ନେବା ଏବେଠୁ ଆରମ୍ଭ କର। ତାଙ୍କର ଏପରି ଅବାନ୍ତର କଥା ଶୁଣି ମୁଁ କିଛି ବୁଝିପାରୁନଥାଏ। ଆରେ, ମୋର କ'ଣ ହେଇଛି କି? ମୁଁ ତ ମୋର ଖାଲି ଆଜି ସକାଳଠୁ କେଜାଣି ଟିକେ କ'ଣ ଭଲ ଲାଗୁନଥିଲା। କ'ଣ କହୁଛନ୍ତି ଭାବି ପ୍ରଶ୍ନଭରା ଆଖିରେ ତାଙ୍କୁ ମୁଁ ସେମିତି ଚାହିଁ ରହିଥାଏ। ହଠାତ୍ ମୋ ଶାଶୁଙ୍କର ପାଟି ଶୁଭିଲା, ହେ ପ୍ରଭୁ, ଯାହା ହେଉ ଏତେ ଦିନ ପରେ ମୋ ଡାକରା ଶୁଣିଲ। ପ୍ରଭୁ, ମୋ କୋଳ ରକ୍ଷା କର, ଗୋଟିଏ ନାତି ଟୋକାଟେ ଦିଅ ପ୍ରଭୁ। ମାଙ୍କର ଏସବୁ କଥା ଶୁଣି ମୋର ଆଉ କିଛି ବୁଝିବାକୁ ବାକି ନଥାଏ। ସମସ୍ତଙ୍କ ମୁହଁରେ ଖୁସି ଦେଖି ମୋତେ ବହୁତ ଖୁସି ଲାଗୁଥିଲା ସତ। କିଛି ଦିନ ହେଲା ଏମିତି ଚାଲିଥାଏ। ମୋର 3 ମାସ ହେଲାଣି। ମୋତେ ଆସି ମୋ ଶାଶୁ କହିଲେ, ମୁଁ ଗୋଟେ ଭଲ ଡାକ୍ତର ବୁଝି କରି ଆସିଛି, ଆଜି ପୁଅ ଆଉ ତୁ ଯାଇ ଟେଷ୍ଟ କରି ଆସିବୁ। ପୁଅ ସହ ମୁଁ ଏ ବିଷୟରେ କଥା ବି ହେଇସାରିଛି। ଯଦି ଝିଅ ହୁଏ ତେବେ ନଷ୍ଟ କରିଦେବ। ତାଙ୍କ ମୁହଁରୁ ଏସବୁ ଶୁଣି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗୁଥାଏ। ମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଝିଅ ହେଲେ ପୁଣି ଅସୁବିଧା କ'ଣ? ଆଉ ମୁଁ ଜଣେ ମା ହୋଇ ମୋ ସନ୍ତାନକୁ କିପରି ମାରିପାରିବି? ଆଉ କ'ଣ ଝିଅ ଧରି ମାଳ କରିବୁ ନା କ'ଣ? ଆମ ପରେ ଆମ ଘରର ଉତ୍ତରାଧିକାରୀ କିଏ ହେବ? ଆଉ ବଂଶର କୂଳ ରକ୍ଷା କିଏ କରିବ? କିନ୍ତୁ ମା, ଏମିତି ଝିଅ ପୁଅ ପରୀକ୍ଷା କରିବା ଆଇନଗତ ଅପରାଧ। ଥାଉ, ତୁ ମୋତେ ସେ ବିଷୟରେ ଆଉ କିଛି ଶିଖାନା। ସିଧା କହିଦେଉଛି, ଆମକୁ ନାତି ଟୋକା ଦରକାର କହି ସେ ସେଠୁ ଚାଲିଗଲେ। ମୁଁ ଗୁମ୍ ହେଇ ଖଟ ଉପରେ ବସି ପଡ଼ିଲି। ବାସ୍, ମୁଁ ମୋ ନିଜକୁ ସାନ୍ତ୍ୱନା ଦେଇ ଆସୁଥାଏ କି ଝିଅ ହେବାଟା କ'ଣ ଭୁଲ? ଆଉ ଏ ଝିଅ ଆଉ ପୁଅ ଭିତରେ ଫରକ କ'ଣ? ଆମେ ଯଦି ଝିଅକୁ ସେତିକି ସୁଯୋଗ ଆଉ ସମର୍ଥନ ଦେଇପାରିବା ତ ସେ କେଉଁ ପୁଅଠାରୁ ବି ହାରିବନି। ତେବେ କାହିଁକି ଏପରି ନୀଚ ଚିନ୍ତାଧାରା ଆମମାନଙ୍କ ମନରେ? ସେ ତ ଜଣେ ନିଜେ ଝିଅ, ତେବେ ଆଉ ଜଣେ ଝିଅର କଷ୍ଟକୁ କାହିଁକି ବୁଝିପାରୁନାହାନ୍ତି? ଏସବୁ ଭାବୁ ଭାବୁ ହଠାତ୍ ଅଜୟ ଆସି ମୋତେ ଡାକିଲେ, ଆନି, ଆସ ଯିବା। ଅନିଚ୍ଛା ସତ୍ତ୍ୱେ ମଧ୍ୟ ତାଙ୍କ ସହ ମେଡ଼ିକାଲ ଗଲି। ମୋର କେବଳ ସେଇ ଗୋଟିଏ ଡର ଆଉ ଚିନ୍ତା ଥାଏ। ମୋତେ ଏପରି ବ୍ୟସ୍ତରେ ଦେଖି ଅଜୟ ମୋତେ ଆଶ୍ୱାସନା ଦେଇ କହୁଥାନ୍ତି କି ଚିନ୍ତା କରନି, ଦେଖିବ ଯାହା ହେବ ଭଲ ହେବ। ଚିନ୍ତା କେମିତି କରିବିନି ଯେ, ମୁଁ ଗୋଟେ ମା, ଆଉ ମାଆଙ୍କ କହିବା ଅନୁସାରେ ଯଦି ଝିଅଟିଏ ହୁଏ ତାହେଲେ ମୁଁ ସେମିତି କିପରି କରିପାରିବି? ଯିଏ ଦୁନିଆ ଦେଖିନି, ଯାହାର କିଛି ଭୁଲ ନାହିଁ, ତାକୁ ମୁଁ ଏମିତି ଦଣ୍ଡ ଦେଇପାରିବିନି। ଝିଅ ହେବା ହୋଇ ଜନ୍ମ ହେବା ତ ତାର ଭୁଲ ନୁହେଁ ନା, ସେଇଟା ଆମ ଜିନ୍ କି ଅଲଗା କାରଣ ପାଇଁ ହୋଇଥାଏ। ତେବେ ଏତିକି କହିଲା ବେଳକୁ ଆମେ ଡାକ୍ତରଖାନାରେ ପହଞ୍ଚି ସାରିଥିଲୁ। ମୋର ଟେଷ୍ଟ ବି ସରିଲା, ଏବେ ରିପୋର୍ଟ ଆସିବା ସମୟ। କିଛି ସମୟ ପରେ ରିପୋର୍ଟ ଆସିଲା, ଝିଅ। ମୁଁ ଖୁସି ହେବି କି ଦୁଃଖୀ ହେବି କିଛି ବୁଝିପାରୁନଥାଏ। ମୁଁ ଅଜୟଙ୍କୁ ଡାକି କହିଲି, ଅଜୟ, ଏବେ କ'ଣ ହେବ? ତମକୁ ଗୋଟେ କଥା କହିବି, ମୋ କଥା ରଖିବ? ଝିଅଟିଏ ହେଲେ ତମର କିଛି ଅସୁବିଧା ଅଛି କି? ସେ ଉତ୍ତରରେ କହିଲେ, ନା, ମୋ ପାଇଁ ଝିଅ ଯେତିକି ପୁଅ ବି ସେତିକି। କିନ୍ତୁ ମାଆଙ୍କ କଥା। ତେବେ ଶୁଣ, ଗୋଟେ କାମ କରିବା, ଆମର ରିପୋର୍ଟରେ ଝିଅ ଆସିଛି ବୋଲି ଆମେ ଘରେ କହିବାନି, ମିଛ କହିବା ପୁଅ ବୋଲି। ଏ କ'ଣ କହୁଛ ତୁମେ? ମୁଣ୍ଡ ଖରାପ ହୋଇଗଲାଣି କି ତମର? ଆରେ ଶୁଣ ତ, ଏମିତି କଲେ ଆମ ଝିଅ ଜନ୍ମ ହୋଇପାରିବ। ଜନ୍ମ ହେବା ପରେ ଦେଖିବ, କିଛି ଦିନ ଗଲା ପରେ ମା ତାଙ୍କ ଭୁଲ ବୁଝିପାରିବେ, ଆଦରି ନେବେ। ବାସ୍, ମୋତେ ଏତିକି ସାଥ ଦିଅ ଆଉ ଆମ ଝିଅକୁ ଦୁନିଆକୁ ଆଣିବା ପାଇଁ। ଅଜୟ ମୋ ହାତକୁ ଆଉଁସି ହଁ ମାରିଦେଲେ। ଆମେ ଘରେ ପହଞ୍ଚିଲୁ। ସମସ୍ତେ ଘରେ ଆମକୁ ଅପେକ୍ଷା କରିଥାନ୍ତି। ମା ଦୌଡ଼ି ଆସି ପଚାରିଲେ, କ'ଣ ବାହାରିଲା ରିପୋର୍ଟରେ? ମୁଁ କିଛି କହିବା ପୂର୍ବରୁ ଅଜୟ ହସିଦେଇ କହିଲେ, ମା, ଘରକୁ ତୋର ନାତି ଆସୁଛି, ଲାଗି ପଡ଼େ ଏଥର କାମରେ। ମା ଅଜୟଙ୍କଠୁ ସେସବୁ ଶୁଣି ଖୁସିରେ ବିଭୋର ହୋଇ ପଡ଼ିଲେ ଆଉ ସମସ୍ତେ ମଧ୍ୟ ଶୁଣି ଖୁସି ହେଲେ। ମୁଁ ରୁମ୍କୁ ଆସି କାନ୍ଦିବାକୁ ଲାଗିଲି। ହେ ପ୍ରଭୁ, ମୁଁ ତ କିଛି ଭୁଲ କରୁନି, ତେବେ ମୋତେ ସାହା ହେବ।
ସମୟ ଏମିତି ଗଡ଼ି ଚାଲିଥାଏ। ଘରେ ସମସ୍ତେ କୁନି ପୁଅ ପାଇଁ ପ୍ରସ୍ତୁତି ଚଳେଇଥାନ୍ତି। ବାପା ବାହାରକୁ ଗଲେ କୁନି ପୁଅ ପାଇଁ ଗାଡ଼ି ତ ମା ଡ୍ରେସ୍। ଏସବୁ ଦେଖି ଯେତିକି ଖୁସି ଲାଗୁଥାଏ, ସେତିକି କଷ୍ଟ ମଧ୍ୟ ହେଉଥାଏ। ଦେଖୁ ଦେଖୁ ମୋର 9 ମାସ ହେଲା ଆଉ ଡାକ୍ତର ତାରିଖ ବି ଦେଲେ। କାଲି ରାତିଠାରୁ ଜମା ଭଲ ଲାଗୁନଥାଏ, ବହୁତ ଜୋରରେ ପେନ୍ ହେଉଥାଏ। ଘର ଲୋକେ ଦେଖି ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ମୋର ଚିକିତ୍ସା ଆରମ୍ଭ ହେଲା ଆଉ 2 ଘଣ୍ଟାରେ ମୋ ଝିଅର କଅଁଳ କାନ୍ଦ ଶୁଭିଲା। ମୁଁ ସତ ଚେଷ୍ଟା କରି ଆଖି ଖୋଲି ଦେଖିଲି ମୋ ଝିଅକୁ। ସେ ମୋ ବାମ କଡ଼େ ଶୋଇ କାନ୍ଦୁଥାଏ। ଖୁସିରେ ମୋର ସୀମା ନଥାଏ କି ଶେଷରେ ମୋ ଝିଅକୁ ମୁଁ ଦୁନିଆର ଆଲୋକ ଦେଖାଇ ପାରିଲି। କିନ୍ତୁ ଏବେ କ'ଣ ହେବ, ମା ଝିଅ ଜାଣିଲେ କ'ଣ ହେବ କେଜାଣି? ଏସବୁ ଭାବି ମୋ ଦେହର ଡରରେ କମ୍ପି ଉଠୁଥାଏ। କିଛି ସମୟ ପରେ ଡାକ୍ତର ରୁମ୍ରୁ ବାହାରି ଯାଇ ଅପେକ୍ଷା କରିଥିବା ସବୁ ଘର ଲୋକଙ୍କୁ ଜଣାଇଲେ। ମୋ ଶାଶୁ ଝିଅ ହେବା ଶୁଣି କାନ୍ଦି ରାଗରେ ଘରକୁ ବି ପଳେଇଲେ। ଆମେ ଘରକୁ ଯିବା ପରେ ଶାଶୁ କେତେ କଟୁ କଥା ଆରମ୍ଭ କଲେ। ଏଇଥର କିନ୍ତୁ କଟୁ ଥିଲା ତାଙ୍କ କଥା ଓ ବ୍ୟବହାର। କିଛି ଦିନ ଏମିତି ଗଡ଼ିଗଲା। ପରୀ ଏବେ 3 ବର୍ଷର ହେଲାଣି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ମୋ ଶାଶୁଙ୍କୁ ସମସ୍ତେ ବୁଝାଇବା ପରେ ସେ ତାଙ୍କର ଭୁଲ ବୁଝିପାରିଲେ ଆଉ ପରୀକୁ ଏତେ ସ୍ନେହ ଆଉ ଆଦରରେ କରୁଛନ୍ତି ଯେ ନାତିଆଟିଏ ହୋଇଥିଲେ ବୋଧେ ଏମିତି କେବେ କରିନଥାନ୍ତେ। ଆଉ ଶେଷରେ ସେ ବୁଝିପାରିଲେ, ଝିଅଟିଏ ରତ୍ନଟିଏ। ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନଙ୍କ ମନରେ ଏମିତି କିଛି ଭାବନା ଥାଏ, ତାହେଲେ ତାକୁ ଦୂରେଇବା ସହିତ ଆପଣଙ୍କ ଆଖପାଖ ଲୋକଙ୍କୁ ବୁଝାନ୍ତୁ। କନ୍ୟାରତ୍ନ ଠାରୁ ଖୁସି ଆଉ ଦୁନିଆରେ କିଛି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ପାଖରେ ନୋଟିଫିକେସନ୍ଟିକୁ ଅନ୍ କରିଦେବେ।